ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଧାୟକଙ୍କ ଦ୍ୱାରା ବେଲବାହାଳି ଓ ହରିଡାପାଳ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ। ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳ ବେଲବାହାଳି ଓ ହରିଡାପାଳ ପଞ୍ଚାୟତରେ ସମସ୍ତ ହିତାଧିକାରୀମାନଙ୍କୁ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ ଓ ଆନନ୍ଦପୁର ବିଡିଓ ପଞ୍ଚାନନ ମଲ୍ଲିକ ଏବଂ ଏବିଡିଓ ଏମ୍ଆଇ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁକାନ୍ତି ସାହୁ, ପଞ୍ଚାୟତ ସଭାପତି ପଦ୍ମଲୋଚନ ସାହୁ, ସମାଜସେବୀ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି।
ସାରା ଭାରତ ବର୍ଷରେ ଇଏ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚଳନ କରୁଛନ୍ତି। ଏଇଠି ହେଉଛି ଓଡ଼ିଶା କି ସାରା ଭାରତ ବର୍ଷରେ ପ୍ରଥମ। କେତେ ଲୋକଙ୍କୁ ନେଇ ବେଲବାଳିରେ, ହରିଡ଼ାପାଳରେ ଯେଉଁମାନେ ରେସନ କାର୍ଡ଼ଧାରୀ ଅଛନ୍ତି, ଅନ୍ତ୍ୟୋଦୟ ଯୋଜନା କାର୍ଡ଼ଧାରୀ ଅଛନ୍ତି, ସମସ୍ତେ ପାଇବେ। ପ୍ରଶ୍ନ ନୁହେଁ, ସମସ୍ତେ ପାଇବେ କାର୍ଡ଼। ତ ସବୁ ପ୍ରକାର ଯେଉଁମାନେ ବଡ଼ ବଡ଼ ଡାକ୍ତରଖାନାକୁ ଯାଇପାରୁନଥିଲେ, ରୋଗ ହେଉଥିଲେ ପ୍ରାଇଭେଟ୍ ଡାକ୍ତରଖାନାକୁ ଯାଇପାରୁନଥିଲେ, ସେମାନେ ସମସ୍ତେ ଇଏ ପୁରୁଷମାନେ ଯାଇକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ଷକୁ ଦେଖେଇକି ଟ୍ରିଟମେଣ୍ଟ ହେଇପାରିବେ। ମହିଳାମାନେ ସେ କାର୍ଡ଼ ଦେଖେଇକି 10 ଲକ୍ଷ ଟଙ୍କା ଭିତରେ ଟ୍ରିଟମେଣ୍ଟ ହେଇପାରିବେ।
ପ୍ରଥମେ ବିଧାୟକଙ୍କୁ ମହିଳାମାନେ ପୁଷ୍ପଗୁଚ୍ଛ ଦେଇ, ଶଙ୍ଖ ହୁଳହୁଳି ବଜାଇ, ବାଜା ଢୋଲ ବଜାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପଞ୍ଚାୟତକୁ ପାଛୋଟି ଆଣିଥିଲେ। ପରେ ମଞ୍ଚ ଉପରେ ସମସ୍ତ ଅତିଥିମାନଙ୍କୁ ମହିଳାମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ବେଲବାହାଳି ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ପଞ୍ଚାୟତର ସମସ୍ତ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମକୁ ବେଲବାହାଳି ପଞ୍ଚାୟତର ସଭାପତି ସଂଯୋଜନା କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୁବନେତା ଶାନ୍ତନୁ କୁମାର ସେଠୀ ଯୋଗ ଦେଇଥିଲେ। ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ପରିପ୍ରକାଶ କରି କିପରି ଭାବେ ଗରିବ ଲୋକମାନେ ଏହି କାର୍ଡ ଦ୍ୱାରା ମେଡିକାଲରେ ଉପକୃତ ହୋଇପାରିବେ, ଏଥିପ୍ରତି ସଚେତନ ରହିଥିଲେ। ଜଣଜଣିକା ଅତିଥିମାନେ ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ଶାନ୍ତି ଶୃଙ୍ଖଳାରେ ବଣ୍ଟନ କରିଥିଲେ।
ସମସ୍ତ ରାସନ କାର୍ଡ଼ ଯେଉଁମାନେ ପାଉଛନ୍ତି, ସେମାନେ ଏଇ ସ୍ମାର୍ଟ କାର୍ଡ଼ ପାଇବା ପାଇଁ ଉପଯୁକ୍ତ ଅଟନ୍ତି। ସେମାନଙ୍କୁ ଆଜି ଯାହା ଆମର ବିଧାୟକ ମହୋଦୟ ବାଣ୍ଟିଲେ, ଅବଶିଷ୍ଟ ଏବେ ବି ବଣ୍ଟା ଚାଲିବ ଏବଂ କଣ୍ଟିନ୍ୟୁଅସ୍ 5 ଦିନ ଚାଲିବ। ଯେଉଁମାନେ ନ ପାଇଛନ୍ତି, ସେମାନେ ଏଇଠି ପଞ୍ଚାୟତ ଅଫିସରୁ ଆସି ନେଇଯିବେ। ଆ ଦ୍ୱାରା ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରତ୍ୟେକ ଗରିବ ଶ୍ରେଣୀୟ ଓ ଯାହାକି ରାସନ କାର୍ଡ଼ଧାରୀ ଲୋକମାନେ, ସେଇମାନେ ହିଁ ଏଥିରେ ଉପକୃତ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।